ବିରଳ ପ୍ରଜାତିର ଧାନ ଗଛ, ଗଛରେ ରହିଛି 147ଟି ଧାନ କେଣ୍ଡା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ମଙ୍ଗଳପୁର ଗାଁରେ ଏଭଳି ବିରଳ ଧାନ ଗଛ ଦେଖିବାକୁ ମିଳିଛି। ଏସ୍କେ ଶାହଜାହାନ ନିଜ ବିଲରେ ଧାନ ବୁଣିଥିଲେ। ସେ କୌଣସି ରାସାୟନିକ ସାରର ବ୍ୟବହାର ନକରି ଜୈବିକ ଖତ ବ୍ୟବହାର କରିଥିଲେ। ସେଥିମଧ୍ୟରୁ ଗୋଟିଏ ଗଛରେ 147ଟି ଧାନ ପେଣ୍ଡା ବାହାରିଥିବା ବେଳେ ଏନେଇ ସେ କୃଷି ବିଶେଷଜ୍ଞଙ୍କୁ ଜଣାଇଥିଲେ। ତେବେ ଏହା କେଉଁ କିସମର ଜଣାପଡ଼ିନଥିବା ବେଳେ ଏହାକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳର ଲୋକ ଭିଡ଼ ଜମାଉଛନ୍ତି। ଆଗକୁ ଏହା କୃଷି ମେଳାରେ ସ୍ଥାନ ପାଇବ ବୋଲି ଆଶାବାଦୀ ଅଛନ୍ତି ଚାଷୀ।
କାଲି ଦେଖିଛି, ମୋ ନଲେଜକୁ ଆସିଛି। ମୁଁ ତାକୁ ଷ୍ଟଡ଼ି କରିବା ପାଇଁ କହିଛି, ଆମର ଷ୍ଟାଫ୍ ପଠେଇଛି। ସେ ଯାଇକି ଚାଷୀ ସହିତ ଇଣ୍ଟରାକ୍ସନ୍ କରିକି ଡାଟା ନେବେ, କେଉଁ ଭେରାଇଟିର ଧାନ କେବେ ବୁଣିଥିଲେ, କ'ଣ କେମିତି ହେଲା, ଏତେ କ'ଣ ତା'ର ସାର ଦେଇଛନ୍ତି, ଆପ୍ଲାଏ କରିଛନ୍ତି, ସେଇଟା ଉପରେ ଷ୍ଟଡ଼ି କରିକି ମୋତେ ରିପୋର୍ଟ ଦେଲେ ତା ବିଷୟରେ ଆମେ କୃଷି ବୈଜ୍ଞାନିକଙ୍କ ସାଙ୍ଗରେ କଥା ହେଇକି ତା ଉପରେ ଆଲୋଚନା କରି ଆମେ କେମିତି ସକ୍ସେସ୍ ହେଇପାରିବ ତା ଉପରେ ଆଲୋଚନା କରିକି ଆମେ ଜାଣିବାକୁ ପାଇବୁ। ଗୋଟିଏ ଧାନ ଗଛରୁ SRI ମେଥଡ଼ରେ ଆଗରୁ କରୁଥିଲୁ, ଏବେ ମଧ୍ୟ କିଛି ଚାଷୀ ବି କରୁଛନ୍ତି। ଯେଉଁଠି SRI ମେଥଡ଼ରେ, ସେଇଠି ଆମେ ଗୋଟିଏ ଧାନରୁ ଆମେ ଦେଖିଛୁ 70-80 ପର୍ଯ୍ୟନ୍ତ ପିଲ ଆସେ, ଆଉ ଇଏ ନର୍ମାଲ ପିଲଠୁ ବହୁତ ଅଧିକା ଆସିଛି। ତେଣୁ କ'ଣ ତା'ର କାରଣ ରହିଛି, ତାକୁ ଆମକୁ ଷ୍ଟଡ଼ି କରିବାକୁ ଟିକେ ସମୟ ଲାଗିବ। ନିହାତି ସେଟାକୁ ଚାଷୀକୁ ଆମେ ପ୍ରୋତ୍ସାହନ ମଧ୍ୟ ଦେବୁ। ଆମେ ମଧ୍ୟ କେମିତି ତାକୁ ଆହୁରି ଅଧିକ ଏରିଆରେ କରିହେବ, ସେଇ ଭେରାଇଟିର ଧାନ କ'ଣ ଥିଲା, ତାକୁ ଆମେ ନିଜେ ପ୍ରଚାର ପ୍ରସାର କରିବୁ।